ଆପଣ ମନରେ କିଛି କଳ୍ପନା କରୁଛନ୍ତି କି? ତେବେ ସତର୍କ ରୁହନ୍ତୁ, କାରଣ ଆପଣଙ୍କ କଳ୍ପନାର ଦୃଶ୍ୟ ଏବେ ଅନ୍ୟମାନେ ଦେଖିପାରିବେ। ଆଜ୍ଞା ହଁ, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ମନର କଳ୍ପନା ଏବେ ଦେଖାଯିବ ଭିଡ଼ିଓରେ। ସାଧାରଣତଃ ଜଣେ ବ୍ୟକ୍ତି ମନରେ କରୁଥିବା କଳ୍ପନାକୁ ସେହି ବ୍ୟକ୍ତିଙ୍କ ଛଡ଼ା ଆଉ କେହି ଜାଣିପାରନ୍ତି ନାହିଁ, କିନ୍ତୁ ତାହା ଏବେ ସାର୍ବଜନୀନ ହୋଇପାରିବ। ଅସମ୍ଭବ ଲାଗୁଥିବା ଏହି କାର୍ଯ୍ୟ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରଯୁକ୍ତି ବଳରେ ସମ୍ଭବ ହେବ ବୋଲି ଦାବି କରାଯାଉଛି। ମଣିଷ ଯେଉଁ ଯେଉଁ କଳ୍ପନା ଦୁନିଆରେ ବୁଲୁଥିବ, ତାହାର ଅବିକଳ ଭିଡ଼ିଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରସ୍ତୁତ କରିପାରିବ। ଏହାର ଏକ ଝଲକ ଦେଖାଇଛି ନ୍ୟୁୟର୍କରେ ଥିବା ଷ୍ଟାର୍ଟଅପ୍ ସଂସ୍ଥା ରନୱେ ଏଆଇ। ମନର ଭାବନାକୁ ଅଳ୍ପ କିଛି ଧାଡ଼ିରେ ଲେଖିବାର 2 ମିନିଟ୍ ପରେ ଏହାର ଅବିକଳ ଭିଡ଼ିଓ ସେହି ଉପସ୍ଥାପନା କରିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହାକୁ ବର୍ତ୍ତମାନ କିଛି ଲୋକଙ୍କୁ ନେଇ ପରୀକ୍ଷା କରିବାକୁ ଯୋଜନା ରଖାଯାଇଥିବା ଜଣାପଡ଼ିଛି। ତେବେ ଏହାର ବିଭିନ୍ନ ଭଲ ଦିଗ ରହିଥିଲେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖରାପ ଦିଗ ହେଉଛି, ଇଣ୍ଟରନେଟ୍ରେ କେଉଁଟା ସତ ଓ କେଉଁଟା ମିଛ ତାହା ଜାଣିବା କଷ୍ଟକର ହୋଇପଡ଼ିବ।